ଏବର୍ଷ ବଢ଼ିବ ନାହିଁ ବିଜୁଳି ଦର। 2023-24ରେ ସାଧାରଣ ଖାଉଟିଙ୍କ ପାଇଁ ବିଜୁଳି ଦର ବଢ଼ିବ ନାହିଁ। ପ୍ରେସମିଟ୍ରେ ଏ ସୂଚନା ଦେଇଛନ୍ତି ଓଇଆର୍ସି। ସାଧାରଣ ଲୋକଙ୍କୁ ଏହା ବଡ଼ ଆଶ୍ୱସ୍ତି ଦେଇଛି। କମର୍ସିଆଲ କ୍ଷେତ୍ରରେ ମଧ୍ୟ ରେଟ୍ ଅପରିବର୍ତ୍ତିତ ରହିଛି। ତେବେ ଏଲ୍ଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟ କଲେ 4 ପ୍ରତିଶତର ରିହାତି ପାଇବେ। ସେହିପରି ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯିବ। ରେଳ ବିଭାଗକୁ ମଧ୍ୟ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ ରେଳ କ୍ଷେତ୍ରରେ ବିକାଶ ପାଇଁ। ବଡ଼ ଆଶ୍ୱସ୍ତି ନିଶ୍ଚିତ ଭାବରେ ଖାଉଟିମାନଙ୍କ ପାଇଁ ଯାହା ବର୍ତ୍ତମାନର ସୂଚନା କି ଏବର୍ଷ ବଢ଼ିବ ନାହିଁ ବିଜୁଳି ଦର। 2023-24ରେ ସାଧାରଣ ଖାଉଟିଙ୍କ ପାଇଁ ବିଜୁଳି ଦର ଅପରିବର୍ତ୍ତିତ ରହିଛି ବା ବଢ଼ୁନାହିଁ। ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଓଇଆର୍ସି। ସାଧାରଣ ଲୋକଙ୍କୁ ଏହା ବଡ଼ ଆଶ୍ୱସ୍ତି ଦେଇଛି। କମର୍ସିଆଲ କ୍ଷେତ୍ରରେ ମଧ୍ୟ ରେଟ୍ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଡୋମେଷ୍ଟିକ୍ ଏବଂ କମର୍ସିଆଲ ଦୁଇଟି କ୍ଷେତ୍ରରେ ଏଥରକ ଦର ବଢ଼ି ନାହିଁ, ଅପରିବର୍ତ୍ତିତ ରହିଛି। ଏଲ୍ଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟ କଲେ 4 ପ୍ରତିଶତର ରିହାତି ମଧ୍ୟ ପାଇପାରିବେ। ସେହିପରି ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯିବ। ରେଳ ବିଭାଗକୁ ମଧ୍ୟ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ। ରେଳ କ୍ଷେତ୍ରରେ ବିକାଶ ପାଇଁ ଏ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଇଏ ଖାଉଟିମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି, କାହିଁକିନା ଚଳିତ ବର୍ଷ ବିଦ୍ୟୁତରେ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ, ବଢ଼ିବ ନାହିଁ ବିଜୁଳି ଦର। 2023-24 ବର୍ଷରେ ସାଧାରଣ ଖାଉଟିଙ୍କ ପାଇଁ ବିଜୁଳି ଦର ଅପରିବର୍ତ୍ତିତ ରହୁଛି। ଉଭୟ ଡୋମେଷ୍ଟିକ୍ ଏବଂ କମର୍ସିଆଲ ଅପରିବର୍ତ୍ତିତ ରହୁଛି।
ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ରହିଲା, ଯୋଉଟାକି ଅପରିବର୍ତ୍ତିତ, ସବୁକିଛି ଅପରିବର୍ତ୍ତିତ ରହିଛି। ତାପରେ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 20 ପଇସା ରହିଛି, ଯୋଉଟା ଅପରିବର୍ତ୍ତିତ। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଥର ପୁରା ଡିପିଏସ୍ ଛାଡ଼ କରିଦିଆଯାଇଛି। ଏମାନେ ରିବେଟ୍ ଡେଟ୍ ଗଲା ପରେ ଯଦି ଡିପିଏସ୍ ପଡୁଥିଲା ଯୋଉଟା ଆଗରୁ, ସେଟା ଆଉ ଡିପିଏସ୍ ପଡ଼ିବ ନାହିଁ। ଡିଲେଡ୍ ପେମେଣ୍ଟ ସରଚାର୍ଜ ବା ପେନାଲ୍ଟି ଯୋଉଟା ପଡୁଥିଲା, ଆପଣ ଠିକ୍ ସମୟରେ ବିଲ୍ ନଦେବେ ଆପଣଙ୍କୁ ପେନାଲ୍ଟି ପଡୁଥିଲା, ସେଇଟା ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ କରି ଯେ ଆମର ଯୋଉ ଏଲ୍ଟି କନଜ୍ୟୁମର୍ସ ମାନେ ଥିଲେ, ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ଏଲ୍ଟି ଡୋମେଷ୍ଟିକ୍ କନଜ୍ୟୁମର ଏବଂ ଜେନେରାଲ ପର୍ପଜ କନଜ୍ୟୁମର, ସେମାନଙ୍କ ପାଇଁ ଆଉ ଗୋଟେ ଆଡିସନାଲ ସୁବିଧା ଦିଆଯାଇଛି। ଆଗରୁ ସେମାନେ 3% ରିହାତି ପାଉଥିଲେ ଡିଜିଟାଲ ପେମେଣ୍ଟରେ, ସେଟାକୁ 4% କରିଦିଆଯାଇଛି। ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ 4% ରିହାତି ପାଇବେ ବିଲ୍ରେ। ତାପରେ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କ ପାଇଁ 10 ପଇସା ତାରିଫରେ ରିହାତି ଦିଆଯାଇଛି ଅର୍ବାନ କନଜ୍ୟୁମରମାନଙ୍କ ଅପେକ୍ଷା। ହଁ, ଗ୍ରାମାଞ୍ଚଳ ମାନଙ୍କ ପାଇଁ 10 ପଇସା ରିହାତି ଦିଆଯାଇଛି, ପର ୟୁନିଟ୍ ରିହାତି ଦିଆଯାଇଛି। ତା ଛଡ଼ା ଆଉ ଗୋଟେ ନୂଆ କଥା ଏଥର କରାଯାଇଛି, ରେଳ ଚଳାଚଳ ପାଇଁ ପ୍ରତ୍ୟେକ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯାଇଛି। ଓଡ଼ିଶା ରେଳର ବିକାଶ ପାଇଁ 25 ପଇସା ରିହାତି ଦିଆଯାଇଛି।
ଏଥରକ ବିଜୁଳି ଦର ଅପରିବର୍ତ୍ତିତ ରହିଛି, ଯାହା ବର୍ତ୍ତମାନ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଏବଂ ପ୍ରେସମିଟ୍ ମାଧ୍ୟମରେ ଓଇଆର୍ସି ତରଫରୁ ସୂଚନା ଦିଆଯାଇଛି ଏ ବର୍ଷ ବିଜୁଳି ଦର ବଢ଼ିବ ନାହିଁ। ଖାଉଟିଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣୁଛି। 2023-24 ବର୍ଷରେ ସାଧାରଣ ଖାଉଟିଙ୍କ ପାଇଁ ବିଜୁଳି ଦର ଅପରିବର୍ତ୍ତିତ ରହିଛି। ପ୍ରେସମିଟ୍ରେ ଏ ସୂଚନା ଦେଇଛନ୍ତି ଓଇଆର୍ସି। ସାଧାରଣ ଲୋକଙ୍କୁ ଏହା ବଡ଼ ଆଶ୍ୱସ୍ତି ଦେଇଛି। କମର୍ସିଆଲ କ୍ଷେତ୍ରରେ ମଧ୍ୟ ରେଟ୍ ଅପରିବର୍ତ୍ତିତ ରହିଛି। କମର୍ସିଆଲ କ୍ଷେତ୍ରରେ ମଧ୍ୟ ରେଟ୍ ବଢ଼ୁନାହିଁ। ଏଲ୍ଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟ କଲେ 4 ପ୍ରତିଶତର ଡିସକାଉଣ୍ଟ ବା ରିହାତି ମଧ୍ୟ ପାଇପାରିବେ। ସେହିପରି ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯିବ। ରେଳ ବିଭାଗକୁ ମଧ୍ୟ ରେଳ କ୍ଷେତ୍ରରେ ବିକାଶ ପାଇଁ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିବର୍ତ୍ତନ, ନିଶ୍ଚିତ ଭାବରେ ଖାଉଟିଙ୍କ ପାଇଁ ବଡ଼ ଆଶ୍ୱସ୍ତି କି ଏଥରକ ବିଜୁଳି ଦର ଅପରିବର୍ତ୍ତିତ ରହୁଛି, ବଢୁନାହିଁ ଉଭୟ କମର୍ସିଆଲ ଏବଂ ଡୋମେଷ୍ଟିକ ଦୁଇଟି କ୍ଷେତ୍ରରେ।
ବିଲକୁଲ, ଦେଖନ୍ତୁ, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରଖିଛନ୍ତି ଓଇଆରସି ଏବଂ ସବୁ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକୁ ଯେତେବେଳେ ଶୁଣାଣି କରିଥିଲେ, ଓଇଆରସି ନିଷ୍ପତ୍ତି ଶୁଣାଇଥିଲେ ଯେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ ଏବଂ ପୂର୍ବପରି ଯାହା ରହିଥିଲା ଯେ ପ୍ରଥମ 50 ୟୁନିଟକୁ 3 ଟଙ୍କା ଏବଂ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା, 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ଧାର୍ଯ୍ୟ କରାଯାଇଥିଲା ଯେମିତି ପୂର୍ବରୁ, ସେଭଳି ଭାବରେ ଉପଭୋକ୍ତାମାନେ ସେ ଧାର୍ଯ୍ୟ ପଇସାକୁ ଦେବେ ଏବଂ ତା ସହିତ ଆଉ କିଛି ରିହାତି ମଧ୍ୟ ଯୋଡ଼ିଛନ୍ତି ଆ ସହିତ ଓଇଆରସି, ଯେମିତିକି ରେଳ ବିଭାଗରେ ଯୋଉ କାର୍ଯ୍ୟ କରାଯାଉଛି, ପ୍ରତି ୟୁନିଟ୍ ପିଛା 25 ପଇସା କମାଇବା ପାଇଁ ଓଇଆରସିଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗ୍ରାମାଞ୍ଚଳରେ ଯେଉଁ ଉପଭୋକ୍ତାମାନେ ରହିଛନ୍ତି, ସହରାଞ୍ଚଳକୁ ବାଦ ଦେଇ ଗ୍ରାମାଞ୍ଚଳରେ ଉପଭୋକ୍ତାଙ୍କର ପ୍ରତି ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। ଏବଂ ଏହା ନିଶ୍ଚିତ ରୂପେ ଏକ ବଡ ଖବର ଗ୍ରାମାଞ୍ଚଳ ଯୋଉ ଉପଭୋକ୍ତା ମାନେ ରହିଛନ୍ତି। ଏବଂ ତା ସହିତ ଆଉ ଗୋଟେ ସବୁଠାରୁ ବଡ କଥା କହିଛନ୍ତି ଯେ ଡିପିଏସ୍ ଛାଡ କରାଯାଇଛି ଉପଭୋକ୍ତାଙ୍କ ପାଇଁ। ଯଦି ବା କୌଣସି ଉପଭୋକ୍ତା ଡିଲେ ହେଉଥିଲା, ସେମାନଙ୍କୁ ଫାଇନ ଦେବାକୁ ପଡୁଥିଲା, ତାକୁ ଡିପିଏସ୍ କୁ ଛାଡ କରିଛନ୍ତି ଓଇଆରସି ବା କମିଶନ ଛାଡ କରିଛନ୍ତି। ଏବଂ ତା ସହିତ ଯୋଉ କୁହାଯାଉଥିଲା ଯେ ଯୋଉ ଅନଲାଇନ ପେମେଣ୍ଟ, ଡିଜିଟାଲ ପେମେଣ୍ଟ ଯୋଉ ଉପଭୋକ୍ତା ମାନେ କରୁଛନ୍ତି, ପୂର୍ବରୁ ଯଦିଓ 3% ରିହାତି ମାନଙ୍କୁ ମିଳୁଥିଲା ଅନଲାଇନ ପେମେଣ୍ଟରେ, ବର୍ତ୍ତମାନ ତାହାକୁ 4%କୁ ବୃଦ୍ଧି କରାଯାଇଛି। ଏଭଳି ଭାବରେ ଯୋଉ ଶୀତଳ ଭଣ୍ଡାରରେ ଯୋଉ ଚାଷୀମାନେ ଶୀତଳ ଭଣ୍ଡାର ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ପ୍ରତି ୟୁନିଟ୍ ପିଛା 4 ଟଙ୍କା 60 ପଇସା ପୂର୍ବରୁ ଦର ରହିଥିଲା। ସେମାନେ 4 ଟଙ୍କା 60 ପଇସା ଦର ଦଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଟଙ୍କେ 60 ପଇସା କମାଯାଇଛି, ଅର୍ଥାତ ତାହା ମଧ୍ୟ 3 ଟଙ୍କାକୁ ଖସି ଯାଇଛି। ସବୁଠାରୁ ବଡ କଥା ହଉଛି ବିଭିନ୍ନ କ୍ଷେତ୍ରରେ ରିହାତି ଦେଇଛନ୍ତି କମିଶନ ଏବଂ ଇଏ ନିଶ୍ଚିତ ରୂପେ ଆଶ୍ୱସ୍ତ କରିବ ଯୋଉ ଉପଭୋକ୍ତା ମାନେ ରହିଛନ୍ତି। ସବୁ ବିଦ୍ୟୁତ ବିତରଣ କମ୍ପାନୀ ଯୋଉଗୁଡ଼ିକ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ପରେ ଯେତେବେଳେ ଶୁଣାଣି କରିଥିଲେ କମିଶନ, ତାଙ୍କୁ ଯୋଉ ଉପଭୋକ୍ତା ମାନେ ରହିଛନ୍ତି ସେମାନଙ୍କ ସପକ୍ଷରେ ଏହି ଶୁଣାଣି ଯାଇଥିବା ମଧ୍ୟ କୁହାଯାଉଛି ଏବଂ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଉପଭୋକ୍ତା ମାନେ ଉପକୃତ ହେବେ ବୋଲି ମଧ୍ୟ ଯାହା କୁହାଯାଉଛି।
ଏବଂ ଡିଜିଟାଲ ପେମେଣ୍ଟକୁ ହିଁ ଗୁରୁତ୍ୱ ଦିଆଯାଉଛି ବିବର୍ତ୍ତନ, ଯେ ଅଧିକରୁ ଅଧିକ ଲୋକେ କିଭଳି ଭାବରେ ଅନଲାଇନ ବା ଡିଜିଟାଲ ପେମେଣ୍ଟ କରିବେ, ୟାକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଡିସକାଉଣ୍ଟ ମଧ୍ୟ ବଢ଼ାଯାଇଛି।
ଉପଭୋକ୍ତାଙ୍କ ମଧ୍ୟ ବିଲକୁଲ, ଦେଖନ୍ତୁ, ଆଉ ବିଦ୍ୟୁତ ବିତରଣ କମ୍ପାନୀ ମାନେ ବା ଯୋଉଠି ପେମେଣ୍ଟ ଦିଆଯାଏ, ଯୋଉଠି ବିଲ୍ ନେଇ ସବମିଟ କରନ୍ତି, ସେଠାରେ ଯେମିତି ଅଧିକ ଧାଡି ବା ଭିଡ ନ ହେବ, ଲୋକମାନେ ଯେମିତି ହଇରାଣ ହରକତ ନ ହେବେ, ଘରୁ ବସି ନିଜର ପେମେଣ୍ଟ ସୁବିଧା କରିପାରିବେ। ଯେହେତୁ ବିଭିନ୍ନ ଡିଜିଟାଲ ବା ଅନଲାଇନ ପ୍ଲାଟଫର୍ମ ଆସିଗଲାଣି ବର୍ତ୍ତମାନ ଇଲେକ୍ଟ୍ରିକ ବିଲ୍ ସବମିଟ ପାଇଁ ଏବଂ ବାହାରେ ଯଦି ଦେଖିବା ମେଟ୍ରୋପଲିଟାନ ସିଟି ଗୁଡ଼ିକରେ ମଧ୍ୟ ଲଗାତାର ଭାବରେ ଅନଲାଇନରେ ହିଁ ପେମେଣ୍ଟ କରାଯାଉଛି। ଆମ ଲୋକଙ୍କୁ ଏଇ ଅନଲାଇନ ଅଭିମୁଖୀ କରିବା ପାଇଁ ଏଭଳି ଭାବରେ ବ୍ୟବସ୍ଥା ବା ପଦକ୍ଷେପ ଗ୍ରହଣ କରିଛନ୍ତି ଓଇଆରସି। 3% ଯୋଉ ରିହାତି ଥିଲା ତାକୁ 4%କୁ ବୃଦ୍ଧି କରାଯାଇଛି। ଏହା ନିଶ୍ଚିତ ରୂପେ ଦର୍ଶାଉଛି ଯେ ଯୋଉମାନେ ସାଧାରଣତଃ ଇଲେକ୍ଟ୍ରିକ ଅଫିସ ଯାଇ ନିଜର ବିଲ୍ ପେମେଣ୍ଟ କରୁଥିଲେ, ବର୍ତ୍ତମାନ ତାଙ୍କ ଯିବାକୁ ଆବଶ୍ୟକତା ନାହିଁ। ସେମାନେ ଘରୁ ବସି ଯଦି ପେମେଣ୍ଟ କରନ୍ତି, ସେମାନଙ୍କୁ ଇଲେକ୍ଟ୍ରିକ ବିଲ୍ ଉପରେ 4% ରିହାତି ମିଳିପାରିବ।
ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥର ମଧ୍ୟ ବିଜୁଳି ଦର ଅପରିବର୍ତ୍ତିତ ରହିଛି, ଯାହା ବିବର୍ତ୍ତନ ଆପଣ ସୂଚନା ଦେଉଥିଲେ। ବିବର୍ତ୍ତନ, ଆପଣ ଲାଇନରେ ଥାଆନ୍ତୁ ବା ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଆମେ ଫେରିବୁ। ନିଶ୍ଚିତ ଭାବରେ ଇଏ ବଡ଼ ଆଶ୍ୱସ୍ତି ଖାଉଟିଙ୍କ ପାଇଁ କି 2023-24 ବର୍ଷ ପାଇଁ ସେମାନଙ୍କ ପାଇଁ ଆଉ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଖାସ କରି ବିଜୁଳି ଦର ଆଉ ବଢୁନାହିଁ, ଅପରିବର୍ତ୍ତିତ ଚଳିତ ବର୍ଷ ପାଇଁ ରହିଛି। ଉଭୟ କମର୍ସିଆଲ ଏବଂ ଡୋମେଷ୍ଟିକ ଦୁଇଟି କ୍ଷେତ୍ରରେ ଅପରିବର୍ତ୍ତିତ ବିଜୁଳି ଦର ରହୁଛି।